ନିଜ ଘରେ କ'ଣ ସବୁ କାମ କରୁଛନ୍ତି ବିଦେଶୀ ବୋହୂ, ଆଜି ଆସନ୍ତୁ ଜାଣିବା। ଆଉ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ, କାରଣ ୟୁରୋପର ଝିଅ ହୋଇ ମଧ୍ୟ ଓଡ଼ିଆଣୀ ପରି ସବୁ କିଛି କରିପାରୁଛନ୍ତି। ଆଉ ମିଡ଼ିଆ ସାମ୍ନାରେ ଅନର୍ଗଳ ଇଂଲିଶରେ କହିଛନ୍ତି କିଛି ଏପରି, ଯାହା ସମସ୍ତଙ୍କୁ ଆସୁଛି ବେଶ ପସନ୍ଦ। ଶୁଣି ନିଅନ୍ତୁ କ'ଣ ସେ ସବୁ କହୁଛନ୍ତି।
Diwali festival, Holi festival, Shivaratri festival. Yes.
You celebrated it?
Yes, we have celebrated now Holi.
How feel it?
And wonderful, very nice. Yes.
ସେ ଭଲ।
ଭଲ, ଭଲ ଅଛି। Mostly I like dali and then aloo bhaji, macho, yes, macho, bitter gourd, then yes.
And what?
ଶୁଣିଲେ ତ କିପରି ଓଡ଼ିଆଣୀ ପରି ସବୁ କିଛି ତାଙ୍କୁ ପସନ୍ଦ। ସେ ଓଡ଼ିଆର ପର୍ବପର୍ବାଣୀ ହେଉ ଅବା ଯେକୌଣସି ଖାଦ୍ୟ ହେଉ, ଚୁଲିରେ ରୋଷେଇ କରୁଛନ୍ତି ଏବଂ ସ୍ୱାମୀଙ୍କ ସହ ମିଶି ଆଲବମ୍ ସୁଟିଂ ମଧ୍ୟ କରୁଛନ୍ତି। ତେବେ ଦେଖନ୍ତୁ କିପରି ସୁନ୍ଦର ଶାଢ଼ୀ ପିନ୍ଧି ଘରେ କ'ଣ କ'ଣ ସବୁ କାମ କରୁଛନ୍ତି। ତେବେ ଭଦ୍ରକ ଜିଲ୍ଲା ବସ୍ତିପୁରର ଏ ଘଟଣା। ବିଦେଶୀ ବୋହୂ ତମରା, ଯିଏକି ସୁଦୂର ୟୁରୋପରୁ ଆସିଛନ୍ତି ଏବଂ ସ୍ୱାମୀ ରହିଛନ୍ତି ତାଙ୍କର ସୁଖଦେବ, ଘରେ ଚୁଲିରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ କରି ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି ଓ ସମସ୍ତଙ୍କ ମନ କିଣି ପାରୁଛନ୍ତି। ସବୁ ଓଡ଼ିଆର ଗର୍ବ ଓ ଗୌରବ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି।
Jagannath, Utkala Divasara Hardik Shubhecha. I would like to thank to the collector, to the block administrator, Miss
ସୁନ୍ଦର ସମ୍ବଲପୁରୀ ଶାଢ଼ୀ ପିନ୍ଧି କେତେ ସୁନ୍ଦର ଦେଖାଯାଉଛନ୍ତି ତମରା। ଆଉ ନିକଟରେ ପୁରୀ ଯାଇ ମହାପ୍ରଭୁଙ୍କ ଆଶିଷ ମଧ୍ୟ ଲାଭ କରିଥିଲେ, ଯାହା ଆମେ ଆପଣଙ୍କୁ ଦେଖାଇ ସାରିଥିଲୁ। ଦେଖୁନାହାନ୍ତି କିପରି ଇଂଲିଶ କହୁଛନ୍ତି ସେ, ଆଉ ଯାହା ସମସ୍ତଙ୍କୁ ଆସୁଛି ବେଶ ପସନ୍ଦ। ତାଙ୍କ ଚୁଲିରେ ରୋଷେଇ କରିବା ଷ୍ଟାଇଲ୍ ପୁରା ନିଆରା। ସେ ଯେପରି ସୁନ୍ଦର, ତାଙ୍କ କଥା ବି ସେମିତି ଖୁବ୍ ସୁନ୍ଦର ଆଉ କାମ ତାଠୁ ବି ସୁନ୍ଦର, ଯାହା ସମସ୍ତଙ୍କୁ ବେଶ ପସନ୍ଦ ଆସୁଛି। Bureau report, News 18 Odisha.